ଧାନ ପଞ୍ଜୀକରଣ ଅବଧି ସରକାର ବୃଦ୍ଧି କରନ୍ତୁ ବୋଲି ବିଜେଡି ଦାବି କରିଛି। ଧାନ ପଞ୍ଜୀକରଣ ଅବଧିକୁ ରାଜ୍ୟ ସରକାର ଆଉ ସପ୍ତାହେ ବୃଦ୍ଧି କରନ୍ତୁ ବୋଲି ଦାବି କରିଛି ବିଜେଡି। ପଞ୍ଜୀକରଣ ଲାଗି ଚାଷୀମାନଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ୁଛି। ଜଟିଳ ବ୍ୟବସ୍ଥା ଯୋଗୁଁ ପଞ୍ଜୀକରଣରେ ବହୁତ ବିଳମ୍ବ ହେଉଛି। ଏମିତି ଧୀମା ଗତିରେ ପଞ୍ଜୀକରଣ ଚାଲିଲେ ବହୁ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ହେବେ ବୋଲି ଆଶଙ୍କା ପ୍ରକାଶ କରିଛି ବିଜେଡି। ଫଳରେ ଚାଷୀ ଧାନ ବିକ୍ରି କରିପାରିବେନି। ତେଣୁ ସରକାର ଅବଧି ବୃଦ୍ଧି କରିବାକୁ ବିଜେଡି ଦାବି କରିଛି। ସେପଟେ କଂଗ୍ରେସ ମଧ୍ୟ ଚାଷୀ ପଞ୍ଜୀକରଣ ଅବଧି 15 ଦିନ ବଢ଼ାଇବାକୁ ଦାବି କରିଛି। ନହେଲେ ଚାଷୀମାନେ ହଇରାଣ ହେବେ ବୋଲି କହିଛି କଂଗ୍ରେସ। ପଞ୍ଜୀକରଣ ପାଇଁ ଲମ୍ବା ଲାଇନ୍ ଲାଗୁଛି। ସରକାରଙ୍କ ଅବଧି ଭିତରେ ଚାଷୀମାନେ ପଞ୍ଜୀକରଣ କରିପାରିବେ ନାହିଁ। ତେଣୁ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ଧାନ କିଣିନାହାନ୍ତି, କିଣିବା ପାଇଁ ପଞ୍ଜୀକରଣ କରାଯାଉଛି। ଏ ପ୍ରକ୍ରିୟା ଚାଲୁ ରହିଛି। ଅଗଷ୍ଟ 31 ପର୍ଯ୍ୟନ୍ତ ଚାଲିବ ବୋଲିକି ସରକାର ସୂଚନା ଦେଇଛନ୍ତି। କିନ୍ତୁ ଏହା ସତ୍ୟ, ଯାହା ଆପଣଙ୍କ କ୍ୟାମେରା ଦେଖିଛି ତାହା ଆମ ଆଖି ମଧ୍ୟ ଦେଖୁଛି ଯେ ଅସମ୍ଭବ ଭିଡ଼ ହେଉଛି। ଅନେକ ସୋସାଇଟି ମାନଙ୍କରେ ପଞ୍ଜୀକରଣ ବିଳମ୍ବିତ ହେଉଛି। ଆଜି ହେଲା 28 ତାରିଖ, ଆମେ ଆଉ 4 ଦିନର ସମୟ, 4 ଦିନ ସମୟ ଭିତରେ ଯେତେ ଯେତେ ଚାଷୀ ସବୁ ଚାଷ କରିଛନ୍ତି, କରୁଛନ୍ତି, ସେମାନେ ପଞ୍ଜୀକରଣ କରିପାରିବେ ତ? ଏ ବାବଦରେ ଟିକେ ସମସ୍ୟା ଅଛି। ତୁରନ୍ତ ଏଇ ଯେଉଁ ପଞ୍ଜୀକରଣ ବ୍ୟବସ୍ଥାକୁ ଆଉ ଟିକେ ଦୃଢ଼ୀକରଣ କରି, ଏକାଧିକ କମ୍ପ୍ୟୁଟର ଇନଷ୍ଟଲ୍ କରି, ଏକାଧିକ ପିଲାଙ୍କୁ ରଖି, ଯେଉଁଠି ଆବଶ୍ୟକ ଅଛି, ଭିଡ଼ ହେଉଛି, କରନ୍ତୁ ବା ୟାର ଅବଧି ଆଉ ଗୋଟିଏ ସପ୍ତାହ ବଢ଼ାନ୍ତୁ।
ଏସ୍ଏଚ୍ଜି ଗ୍ରୁପ୍ ମାନେ ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ଥିଲେ। ସେମାନେ ଲୋକଙ୍କୁ ଡାକିକିରି ରାତି ଦିନ ଲାଗି ପଡ଼ିକିରି ପଞ୍ଜୀକରଣ କରୁଥିଲେ। ଏବେ ଯେଉଁପରି ଭାବରେ ଦଲାଲମାନଙ୍କୁ ଦେଇଛନ୍ତି, ତାଙ୍କର ସରକାରୀ କିଛି କର୍ମଚାରୀ ଦଲାଲ ଅଛନ୍ତି ଯେଉଁ ଦେଇଛନ୍ତି, ରାତି 12ଟା 1 ପର୍ଯ୍ୟନ୍ତ ଲାଇନ୍ ଲାଗୁଛନ୍ତି। ତଥାପି 60% ପଞ୍ଜୀକୃତ ହେଇଛି, ଆହୁରି 40% ପଞ୍ଜୀକୃତ ହେଇନି। ମୁଁ ସରକାରଙ୍କୁ କହିବି, ଦାବି କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ। ତାକୁ ତାଙ୍କର ଯେଉଁ 30 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି, ତାକୁ 15 ଦିନ ଆଉ ବଢ଼ାନ୍ତୁ। ଆଉ 15 ଦିନ ନ ବଢ଼େଇଲେ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇପାରିବ ନାହିଁ, ଚାଷୀମାନେ ହଇରାଣ ହରକତ ହେବେ।